ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ତ ସକାଳୁ ସକାଳୁ ମୁଁ ଉଠି ଗାଧୋଇ ପାଧୋଇ ଠାକୁର ପୂଜା କରିସାରିଲେଣି। ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ଟାଟା। ଚାଲନ୍ତୁ, ବୋଉ କ'ଣ କରୁଛନ୍ତି ସେଠି ଦେଖିବା। ବୋଉ ଏଠି ଆମର ସକାଳୁ ସକାଳୁ ପରିବା କାଟିବାରେ ଲାଗିଯାଇଛନ୍ତି। ତାଙ୍କର ସନ୍ତୁଳା ତାଙ୍କ ପାଇଁ ହେବ ବୋଲି ସେ ସବୁଦିନ ସକାଳୁ ଉଠି ପରିବା କାଟନ୍ତି। ତ ଏବେ ବି ସେଇ କାମ ଲାଗି ପଡ଼ିଛନ୍ତି, ସନ୍ତୁଳା ପାଇଁ ପରିବା କାଟୁଛନ୍ତି। ଆଉ ଏଠି ଆମର ଶାଗ ଆସି ଥୁଆ ହେଇଯାଇଛି। ଆଜି ଶାଗ ସଜନା ଗଛ ଡାହି ଭାଙ୍ଗିଗଲା, ସେଥିପାଇଁ ଦେଇ ୟାକୁ ସବୁ ଆଣିକି ରଖିଛନ୍ତି ଶାଗ ହେବ ବୋଲି। ଅଧା ବଛା ହେଇଛି ଆଉ ଅଧା ଥୁଆ ହେଇଛି। ଆଉ ବୋଉ ତାଙ୍କର ପରିବା କାଟୁଛନ୍ତି। ଏପଟେ କ୍ଷୀର ଆମର ଗରମ ହେଉଛି, ଦେଖନ୍ତୁ। ଦେଇ ଏଠି ଆମର ବସିଛନ୍ତି। ଆମର ତ କାଲି ରାତି ସାରା ହିଁ ବର୍ଷା, ବର୍ଷା ହିଁ। ଦେଖନ୍ତୁ ପାଗ କେମିତି ହେଇଛି, ପବନ ବି ହେଇଥିଲା, ସେଇଥିପାଇଁ ଆମ ସଜନା ଶାଗ ଭାଙ୍ଗିଗଲା ଡାହି। କାଲି ରାତି ସାରା ହିଁ ବର୍ଷା। ଆକାଶକୁ ଦେଖ। ମୋର ଏବେ ଚାଲିଛି ଶୁଖୁଆ ଭଜା। ଶୁଖୁଆ ରାଇ ହେବ, ବାପା ଆଜି ଖାଇବେ। ମାଛ ଏବେ ଆସିନି, ସେଥିପାଇଁ ଆଜି ବୁଧବାର, ସେଥିପାଇଁ ଶୁଖୁଆ ଭଜା ଚାଲିଛି ମୋର। ରାଇ ହେବ। ଏଠି ସବୁ ମସଲା ରେଡ଼ି। ଏପଟେ ଶାଗ ବଛା ହେଇ ଧୁଆ ହେଇଯାଇଛି, ବୋଉ ଧୋଇ ଦେଇଛନ୍ତି। ଶୁଖୁଆ ସରିଲେ ଶାଗ ଭଜା ହେବ। ତ ଚାଲିଛି ମୋର ଏବେ ଶୁଖୁଆ ଭଜା। ମୋର ଏବେ ଶୁଖୁଆ ରାଇ ବସେଇଛି, ଫୁଟିଗଲାଣି, ହେଇଯିବ ଆଉ ଟିକେ ଗଲେ। ଶୁଖୁଆ ରାଇ ତ ମୋର ଫେଭରେଟ୍। କେଉଁମାନଙ୍କୁ ଶୁଖୁଆ ରାଇ ଫେଭରେଟ୍ କହିବେ? ଶୁଖୁଆ ତ ପ୍ରାୟ ଲୋକଙ୍କୁ ପସନ୍ଦ, କିନ୍ତୁ କହନ୍ତିନି, ଜଣେ ଜଣେ କହିବେନି ଶୁଖୁଆ ତାଙ୍କୁ ପସନ୍ଦ ବୋଲି, କିନ୍ତୁ ମୋତେ ବହୁତ ପସନ୍ଦ ଶୁଖୁଆ ରାଇ। ହେଉଛି ଟିକେ ନାକୁ ଲଗେଇ ଖାଇଦେବ। ଶୁଖୁଆ ରାଇ ପୁରା ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି, ୱାଓ, ମସ୍ତ। ପଖାଳ ପୁରା ଆ ଦେହରେ ଉଡ଼ିବ। ଥୋଇଦେଲି ଏବେ ଘୋଡ଼େଇକି। ଚାଲନ୍ତୁ ଦେଖିବି ସେପଟେ କ'ଣ ବସେଇଛି। ଏପଟେ ବୋଉଙ୍କ ପାଇଁ ସନ୍ତୁଳା ବସେଇ ଦେଇଛି। ଦେଖନ୍ତୁ, ଶାଗ ମୋର ରେଡ଼ି। ଏବେ ପଖାଳ ଖିଆଯିବ। ଶାଗକୁ ଆଉ ଶୁଖୁଆ ରାଇ, ଆଡ଼େ ସନ୍ତୁଳା, ଟୋଟାଲି ପଖାଳ ଆଜି ଉଡ଼ିବ। ମୋର ସବୁ କାମ ସାରି ଏଠି ଭାତ ବସେଇ ଦେଇଛି, ଭାତ ବସିଛି। ଏପଟେ ବୋଉ ପୁଣି ଶାଗ ବାଛୁଛନ୍ତି, କାହିଁକିନା ଏବେ ମା ଖାଆନ୍ତିନି ପଖାଳ କି ବୋଉ ବି ଖାଇବେନି ପଖାଳ, ସେଥିପାଇଁ ତାଙ୍କ ପାଇଁ ଗରମ ପାଇଁ ଏବେ ଯେଉଁ ଶାଗ ହେଇଛି ସାନ ବୋଉ ମୁଁ ଦେଇ ଖାଇବୁ। ଖରାବେଳକୁ ବୋଉଙ୍କ ପାଇଁ ହେବ ବୋଲି ବୋଉ ଆଉ ଅଳ୍ପ ଦୁଇଟା ଆଣି ବାଛୁଛନ୍ତି, ତାଙ୍କର ସେ ଖାଇବେ। ଖାଇବାକୁ ବସିଗଲୁ। ସାନ ବୋଉଙ୍କର ପଖାଳ ଭାତ, ମୋର ଗରମ ଭାତ। ମୋ କାନ ବିନ୍ଧୁଛି, ସେଥିପାଇଁ ମୁଁ ପଖାଳ ଖାଉନି। ଶାଗ ଭଜା, ଶୁଖୁଆ ରାଇ, ସନ୍ତୁଳା। ଇଏ ହେଉଛି ରାଇ, ମାନେ ସନ୍ତୁଳା ଭଳିଆ ହେଇଛି। ଆଉ ଇଏ ହେଉଛି କାନ୍ଧିଆ ଟଭା ଟଭା ଦଳା। ଏଇଆକୁ ଲଗେଇକି ତ ଭାତ ଉଠିଯିବ। ଆଉ ଖରାବେଳେ ମୁଁ ସେଠି ବସେଇଛି ଭେଣ୍ଡି ତରକାରୀ। ଭେଣ୍ଡି ତରକାରୀ ସରିଲେ ଆଜି ଅଣ୍ଡା ତରକାରୀ ହେବ ଆମର। ଏଇଆ ହେଉଛି ଆମର ଖାଇବା। ଚାଲନ୍ତୁ ଖାଇ ଦେଇକିରି ଆପଣଙ୍କ ସହ କଥା ଅଛି। ଏବେ ମୋର ଅଣ୍ଡା ତରକାରୀ ପାଇଁ ମସଲା କଷୁଛି। ଏଠି ହେଉଛି ଅଣ୍ଡା ଆଉ ଆଳୁ ମୁଁ ଭାଜିକିରି ରଖିଦେଇଛି। ଖାଇସାରି ବୋଉଙ୍କ ନଖ ଟିକେ କାଟି ଦେଉଥିଲି, ବୋଉଙ୍କ ନଖ ବଢ଼ି ଯାଉଥିଲା, ସେଥିପାଇଁ ବୋଉଙ୍କ ନଖ ଟିକେ କାଟି ଦେଉଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାଇଲିନି। ଏବେ ଅଣ୍ଡା ତରକାରୀ କରୁଛି। ଭେଣ୍ଡି ଆଳୁ ତରକାରୀ କରିସାରିଛି। ମା ଆଉ ବୋଉଙ୍କର ଆଜି ସାଦା, ସେ ଅଣ୍ଡା ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଭେଣ୍ଡି ଆଳୁ ତରକାରୀ ମୁଁ କରିଦେଇଛି। ସେ ବି ଖାଇସାରିଲେଣି। ଏବେ ଅଣ୍ଡା ତରକାରୀ ହେଉଛି, ଆମେ ସମସ୍ତେ ଖାଇବୁ। ଅଣ୍ଡାକୁ ଏବେ ପକେଇଦେବା। ପକେଇ ଭଲସେ କଷିଦେବା। ଅଣ୍ଡା ତରକାରୀ ଏବେ ମୁଁ ତ କରୁଛି, ଆପଣମାନେ ଦେଖୁଛନ୍ତି। ତ ମୁଁ ତରକାରୀ କରିସାରିଲେ ହିଁ ଆପଣମାନଙ୍କ ସହ କଥା ହେବି। କଥା ହେବି କ'ଣ, ମୁଁ ଯାଉଛି ଅଣ୍ଡା ତରକାରୀ କଷିଲେ ଟିକେ ଶୋଇବି। ତାପରେ ଆଜି ସକାଳୁ ତ ଚୁଲି ଲାଗିଛି, ଆପଣମାନେ ଦେଖୁଥିବେ। ମୁଁ ବି ଖାଇସାରିଲିଣି, ମୁଁ ପଖାଳ ଖାଇବିନି। ଆପଣମାନଙ୍କୁ ଦେଖେଇଥିଲି ମୋର ଗରମ ଭାତ ହେରିକା ଖାଇଥିଲି। ତ ଖାଇଦେଇ ରୋଷେଇ ସାରିଦେଇ ଟିକେ ଶୋଇଲେ ଜେଜେଙ୍କ ପାଇଁ ପୁଣି ଖାଇବା ଯିବ। ଜେଜେ ପୁଣି ଖାଇବେ, 12:30 ହେଲେ ଜେଜେ ଖାଇବେ। 12ଟା 12:30 ଭିତରେ ଜେଜେ ଖାଆନ୍ତି। ଜେଜେଙ୍କୁ ପୁଣି ଉଠେଇବାକୁ ପଡ଼େ। ତିନିଟା ଲୋକ ନହେଲେ ଜେଜେଙ୍କୁ ଉଠେଇ ପାରିବୁନୁ ଆମେ। ଦୁଇ ଜଣ ଦୁଇଟା ହାତ ଧରନ୍ତି ଜେଜେଙ୍କୁ, ଜଣେ ଗୋଡ଼ ଧରି ଉଠାନ୍ତି। ପୁଣି ଜେଜେଙ୍କୁ ଉଠେଇ ଖାଇବାକୁ ଦେବୁ। ଏବେ ମୁଁ ପାଣି ଦେଇଦେଲି, ଦେଖନ୍ତୁ, ପାଣି ଦେଇଦେଲି। ଏବେ ଘୋଡ଼େଇ ଦେବା। ଟାଟା। ଆମର ଅଣ୍ଡା ତରକାରୀ ପୁରା ରେଡ଼ି, ପୁରା ରେଡ଼ି। ଆକ୍ଚୁଆଲି ଭିତର ଘରେ ଦେଇ ପିଣ୍ଡି ବୋଲି ସେଥିପାଇଁ ଆମେ ବାହାରେ ଘର ଭିତରେ ରଖୁ, ଭିତର ଘରକୁ ନଉନୁ। କଙ୍କଡ଼ା ବୋଉ ଦେଖ ପଡ଼ୁଛନ୍ତି। ଚାଲ, ଦେଇ ଡାକିଲେ ଜେଜେକୁ ଉଠେଇବା ପାଇଁ, ତ ମୁଁ ଯାଉଛି ଜେଜେଙ୍କୁ ଉଠେଇ ସାରେ। ତ ହାଏ ସାଙ୍ଗମାନେ, ମୁଁ ଟିକେ ଶୋଇ ପଡ଼ିଥିଲି, ତାପରେ ବୋଉ ଆସି ମୋତେ ଡାକିଲେ। ବୋଉକୁ ଦେଖନ୍ତୁ, ଏବେ ସେ ଭଲ ହେଇଯାଇଛନ୍ତି। ତାଙ୍କ ପାଟି ବି ଭଲ ହେଇଛି, ଦେହ ବି ଭଲ ଅଛି, ସେ ଭଲ ହେଇଯାଇଛନ୍ତି। ତେଣୁକରି ସେ ଯେହେତୁ ଭଲ ହେଇଯାଇଛନ୍ତି, ଆପଣଙ୍କ ପାଇଁ ସେ ଗୋଟେ ପ୍ରାର୍ଥନା ଆଣିଛନ୍ତି। ତ ସେ ପ୍ରାର୍ଥନା ବୋଲିକି ଶୁଣେଇବେ, ଆପଣମାନେ ଶୁଣିବେ। ବୋଲିବଟି ବୋଉ?
ହଁ।
ହଉ, ଠିକ୍ ଅଛି।
ମା ଥାଉ ଥାଉ କାହା ପାଶେ କାହିଁ ଯିବି ଆଉ, ତୁମେ ମାରବା ତୁମେ ତାରବା, ତୁମେ ମାରବା ତୁମେ ତାରବା, ତୁମ ପାଶେ ଜୀବନ ଯାଉ, ତୁମ ପାଶେ ଜୀବନ ଯାଉ, ତୁମ ପରି ମା ଥାଉ ଥାଉ କାହା ପାଶେ କାହିଁ ଯିବି ଆଉ, କାହା ପାଶେ କାହିଁ ଯିବି ଆଉ। ସକଳ ତୀର୍ଥ ମା ତୋ ଚରଣେ, ଗଙ୍ଗା ଗୟା ଯିବା ଅକାରଣେ, ତୁମ ପାଦ ମୋର ମହାତୀର୍ଥ, ମୋର ମାଗ ସବୁ ପଛ, ତୁମେ ସୂତ୍ରଧର ଜୀବନେ ମୋହର, ତୁମେ ସୂତ୍ରଧର ଜୀବନେ ମୋହର, ତୁମ ପାଦେ ସଦା ମନ ଥାଉ, ତୁମ ପାଦେ ସଦା ମନ ଥାଉ, ତୁମ ପରି ମା ଥାଉ ଥାଉ କାହା ପାଶେ କାହିଁ ଯିବି ଆଉ, କାହା ପାଶେ କାହିଁ ଯିବି ଆଉ। ଫେଡ଼ି ଦିଅ ଦୁଃଖ ଝଡ଼ ଝଞ୍ଜା, ଅମୃତ କରି ଉଡ଼ା ଧ୍ୱଜା, ଫେଡ଼ି ଦିଅ ଦୁଃଖ ଝଡ଼ ଝଞ୍ଜା, ଅମୃତ କରି ଉଡ଼ାଅ ଧ୍ୱଜା। ତୁମା ଦୟା କଲେ ତୁ ଆଶିଷ ଦେଲେ, ତୁମା ଦୟା କଲେ ତୁ ଆଶିଷ ଦେଲେ, ଏ ଜୀବନେ କିମ୍ବା ଲୋଡ଼ାଉ, ଏ ଜୀବନେ କିମ୍ବା ଲୋଡ଼ାଉ, ଏ ଜୀବନେ କିମ୍ବା ଲୋଡ଼ାଉ, ଏ ଜୀବନେ କିମ୍ବା ଲୋଡ଼ାଉ, ତୁମ ପରି ମା ଥାଉ ଥାଉ କାହା ପାଶେ କାହିଁ ଯିବି ଆଉ, କାହା ପାଶେ କାହିଁ ଯିବି ଆଉ।
ବୋଉ ଏବେ ବୋଲିଦେଲେ, କମ୍ପ୍ଲିଟ୍ କରିଦେଲେ ଗୀତ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ମାଆଙ୍କ ପାଇଁ ଏ ଗୀତ ଥିଲା।
ବୋଉ ବୋଲିଲେ ପ୍ରାର୍ଥନା, କେମିତି କ'ଣ ଲାଗିଲା ଆମକୁ ନିଶ୍ଚୟ କହିବେ। ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। କେମିତି କ'ଣ ଅଛନ୍ତି ଆପଣମାନେ? ମୁଁ ତ ଏବେ ଶୋଇ ଖାଇ ପିଇ ଉଠିଗଲି। ମୋର ଏବେ ଚୁଲି ବି ଲାଗିଲାଣି, ଭାତ ବସେଇ ଦେଇଛି। ଭାତ ବସିଛି, ଭାତ ଫୁଟୁଛି। ଚାଲନ୍ତୁ ଦେଖିବା ବୋଉର ସାନ ବୋଉଙ୍କର କ'ଣ କରୁଛନ୍ତି।
ଆଜି ଖାଇବେ।
ଚାଲନ୍ତୁ। କ'ଣ ହେଲା, ହସିଲା? ଦୁହି ହେଲାନି?
ମୁଁ
ସାନ ବୋଉ ଆଜି ଗାଈ ଦଉଥିଲେ, ମା ନାହାନ୍ତି, ମା ଯାଇଛନ୍ତି ଟିକେ ବାହାରକୁ, ସେଥିପାଇଁ ସାନ ବୋଉ ଗାଈ ଦୁଉଥିଲେ, ଗାଈ ଦୁହିଁ ପାଇଲେନି। ସାନ ଜେଜେ ଆଜି ଗାଈ ଦୁଇଁଲେ। ସାନ ଜେଜେ, ମତେ ଟିକେ ଶିଖେଇ ଦେବ ତ?
ଚିକୁନୁ ଆସୁନି ଦୁନୁ।
ଏ
ଦବ କଣ? ନିଜ କାମ ନିଜେ କରିବ ନା କାହାକୁ ଖୋସାମତ କରିବ?
କାଳେ ନାତ ମାରିବ, ଡର ମାଡୁଛି। ନାତ ମାରିବନି? ନାତ ମାରିବନି?
ନାତ କାଇଁ ମାରିବ? ବନ୍ଧା ହେଲା, ନାତ କଣ ମାରିବ?
କାକୁଡ଼ି ଆଉ ନାହିଁ। ଭେଣ୍ଡି ଦେଖନ୍ତୁ, ଭେଣ୍ଡି ଗୋଟେ ଗୋଟେ ହେଇଛି, ଭେଣ୍ଡି ହେଇଛି ତ କାକୁଡ଼ି ଆଉ ନାହିଁ। କଖାରୁ ଡଙ୍କ ମାଡ଼ିଛି। ଦେଖନ୍ତୁ, ଇଏ ହେଉଛି ମକା ଗଛ। ମକା ଏଇଠି ହେଇଛି ଅଳ୍ପ, ଛୋଟିଆ ହିଁ ଗୋଟେ ହେଇଛି। ଆଉ ଏସବୁ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ବାଇଗଣ ଗଛ, ବାଇଗଣ ଗଛ ସବୁ। ତ ହାଏ, ମୁଁ ଏବେ ସନ୍ଧ୍ୟା ଦେଇ ପଳେଇ ଆସିଲି, ରୋଷେଇ ବି କରିଦେଇଛି। ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକିନା ଏ ଭିଡ଼ିଓ ମୁଁ ଦେଇଙ୍କ ଫୋନ୍ରେ ହିଁ କରୁଛି, ତ ମୋ ଫୋନ୍ କ୍ୱାଲିଟି ଭଲ ଆସୁନି, ଆପଣମାନେ ଜାଣିଥିବେ। ଏମିତିରେ ମୋ ଫୋନ୍ ସପୋର୍ଟ କଲାନି, ସେଥିପାଇଁ ମୁଁ ଦେଇଙ୍କ ଫୋନ୍ରେ ହିଁ ଭିଡ଼ିଓ କରେ। ତ ମୁଁ ଯେତେବେଳେ ରୋଷେଇ ମାଛ ତରକାରୀ କରିକିରି ଧୂପ ଦେବାକୁ ଯାଇଥିଲି, ତ ସେତେବେଳେ ଦେଇ କଥା ହେଉଥିଲେ ଫୋନ୍ରେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି, ସରି। ତ ଏବେ ସବୁ କାମ ସାରିକି ଧୂପ ଦେଇକି ମୁଁ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ହିଁ କହିବେ। ତ ଏଇଠି ମୁଁ ରହିଯାଉଛି। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଟାଟା। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଘରେ ବସି ଦେଖିପାରିବେ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଟାଟା। ମୋତେ ଯେମିତି ଯାହା ଆସିଲା ମୁଁ ଆପଣମାନଙ୍କୁ ସେମିତି ହିଁ ଦେଖେଇଲି। ତ ମୋତେ କ୍ୟାମେରା ସାମ୍ନାକୁ ଆସିବାକୁ, ମାନେ ସେତେବେଳେ ମୋତେ ବାହାଘର ହେଇନଥିଲା, ସେତେବେଳେ କ୍ୟାମେରା ସାମ୍ନାକୁ ଆସିବାକୁ ହିଁ ମୋତେ ଲାଜ ଲାଗେ। ମାନେ ମୁଁ କ୍ୟାମେରା ସାମ୍ନାକୁ ଆସେନି, ଫଟୋ ବି ଉଠାଏନି। ତ ଏଇଠି ଆସିଲା ପରେ ହିଁ ଆଙ୍କଠୁ ମୁଁ ଯାହା ଶିଖିଲି, ଯାହା ମୋତେ ଶିଖାନ୍ତି, ରିଲ୍ସ କରିବା ପାଇଁ କୁହନ୍ତି କି ଏମିତି ଭଲ ହେଉନି, ସେମିତି କରେ, ସେମିତି କରେ, ଏମିତି କରେ, ଏମିତି ହିଁ ଶିଖାନ୍ତି ସେ ମୋତେ। ଯାହା ଯେମିତି ଶିଖାନ୍ତି ମୁଁ ସେମିତି ହିଁ କରେ। ତ ଭିଡ଼ିଓ କରିବା ସେ ହିଁ ମୋତେ ଶିଖେଇଛନ୍ତି। ତ ତାଙ୍କଠୁ ଶିଖିକି ମୁଁ ଯାହା ଯେମିତି ଆପଣମାନଙ୍କୁ ଦେଖାଉଛି, ଭୁଲ ହେଉଛି କି ଠିକ୍ ହେଉଛି ମୋତେ ନିହାତି କହିବେ। ଆପଣ କହିଲେ ହିଁ କେଉଁଠି କେମିତି ଭୁଲ ଭାଲ ହେଉଛି, ଆପଣମାନେ କହିଲେ ହିଁ ମୁଁ ନେକ୍ସଟ ବ୍ଲଗ୍ରେ ଭଲ କରିବା ପାଇଁ ଚେଷ୍ଟା କରିବି। ତ ସିଏ ତ ନାହାନ୍ତି, ଯାହା ଯେମିତି ମୁଁ କରୁଛି ଆପଣମାନେ ଦେଖିବେ ଆଉ କହିବେ କେମିତି କ'ଣ ହେଉଛି। ତ ମୁଁ ରହିଯାଉଛି, ଟାଟା।